ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇ ଯାଏଁ ଆମେ ପଢ଼ିଥିଲେ। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏବଂ ଆଜିର ଏହି କ୍ଲାସ୍ରେ ଆମେ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏଠାରୁ ଆମେ ପଢ଼ିବା। ତେଣୁ ଦେଖ, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଗଚ୍ଛିତ ସମ୍ବଳ, ସେକେଣ୍ଡ ହେଉଛି ସମ୍ବଳ ଭଣ୍ଡାର ଏବଂ ଥାର୍ଡ଼ ହେଉଛି ବିକଶିତ ସମ୍ବଳ ଏବଂ ଫୋର୍ଥ ହେଉଛି ସଂରକ୍ଷିତ ସମ୍ବଳ। ତେଣୁ ପ୍ରଥମେ ଆମେ ଜାଣିବା ଯେଉଁ ଗଚ୍ଛିତ ସମ୍ବଳ କ'ଣ ବା ପୋଟେନ୍ସିଆଲ ରିସୋର୍ସେସ୍। ତେଣୁ ଦେଖ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ଅର୍ଥାତ୍ ତାକୁ ବ୍ୟବହାର କରାଯାଏ ନାହିଁ, ଯେଉଁ ସମ୍ବଳକୁ ବ୍ୟବହାର କରାଯାଏ ନାହିଁ ଏବଂ ସେହି ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଏବେ ମଧ୍ୟ ରହିଅଛି, ଷ୍ଟକ୍ ହେଇଅଛି, ତାକୁ ଆମେ କହୁ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ କହୁ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। ଦେଖ, ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଦେଖ ମୁଁ ତୁମମାନଙ୍କୁ କହିଲି ଯେ ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳକୁ, ମାନେ ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ମାନେ ଯେଉଁ ସମ୍ବଳ ଗୁଡ଼ିକୁ ବ୍ୟବହାର କରାଯାଇ ପାରୁନାହିଁ ଏବେ, ତେଣୁ ତାକୁ ଆମେ କହୁଛେ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ତେଣୁ ଗୁଜୁରାଟର ରାଜ୍ୟ ଏବଂ ରାଜସ୍ଥାନ ରାଜ୍ୟରେ ପ୍ରଚୁର ପରିମାଣର ସୌରଶକ୍ତି ଆଉ ପବନ ଶକ୍ତି ମହଜୁଦ ଅଛି, କିନ୍ତୁ ସେଗୁଡ଼ିକର ବିକାଶ କରାଯାଇପାରୁନାହିଁ ଏବଂ ତାକୁ ବ୍ୟବହାର ମଧ୍ୟ କରାଯାଇପାରୁନାହିଁ। ଠିକ୍ ସେମିତି ସମୁଦ୍ର ତଳେ ଅନେକ ଖଣିଜ ପଦାର୍ଥ ରହିଛି, ଯେଉଁଗୁଡ଼ିକ କି ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ, କାରଣ ସେଇ ଖଣିଜ ପଦାର୍ଥ ଗୁଡ଼ିକୁ ଆମେ ବ୍ୟବହାର କରିପାରୁନାହିଁ ଏବଂ ସେଗୁଡ଼ିକ ଷ୍ଟକ୍ ହେଇକି ରହିଛି ବା ମହଜୁଦ ହେଇକି ରହିଛି। ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ଏବଂ ଅମ୍ଳଜାନ ଆଉ ଉଦ୍ଜାନ ମିଶିଲେ, ତୁମେ ଭୌତିକ ବିଜ୍ଞାନରେ ତୁମେ ପଢ଼ିଛ ଯେ ଅମ୍ଳଜାନ ଏବଂ ଉଦ୍ଜାନ ଯଦି ମିଶିବ ତାହେଲେ ଜଳ ସୃଷ୍ଟି ହେଉଛି। ତେଣୁ ଏଠାରେ ଆମେ କହିବା ଯେ ଏଇ ଯେଉଁ ଅମ୍ଳଜାନ ଆଉ ଉଦ୍ଜାନ ସମ୍ମିଶ୍ରଣରେ ଜଳ ଯେଉଁ ସୃଷ୍ଟି ହେଉଛି, ଏଇ କୌଶଳଟାକୁ ପ୍ରୟୋଗ କରିକି ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଏହାପରେ ଦେଖିବା ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ମାନେ ପରିବେଶରେ ଥିବା ପଦାର୍ଥ ଯେଉଁ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ବୁଝୁଛ ନାହିଁ? ମାନେ ପରିବେଶରେ ସେଇ ଜିନିଷ ଗୁଡ଼ାକ ଅଛି ବା ସେଇ ପଦାର୍ଥ ଗୁଡ଼ିକ ଅଛି ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକକୁ ବ୍ୟବହାର କରାଯାଇପାରୁନାହିଁ, ଅର୍ଥାତ୍ ସେଇ ପଦାର୍ଥ ଗୁଡ଼ିକୁ ବ୍ୟବହାର କରାଯାଇ ପାରୁନାହିଁ, ସେଇ ପଦାର୍ଥ ଗୁଡ଼ିକୁ କହନ୍ତି ସମ୍ବଳ ଭଣ୍ଡାର ବା ସେଗୁଡ଼ିକ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ଅଟେ। ଏହାପରେ ଦେଖ, ବିକଶିତ ସମ୍ବଳ କ'ଣ ନା ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିପାରୁଛେ ତାକୁ ଆମେ କହୁ ବିକଶିତ ସମ୍ବଳ। ଫର୍ ଏକ୍ଜାମ୍ପଲ୍, ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ ବ୍ୟବହାର କରୁଛେ, ତେଣୁ ଆକୁ ଆମେ କହିବା ବିକଶିତ ସମ୍ବଳ। ଏହାପରେ ନେକ୍ସଟ ରହିଛି ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ ଦେଖ ନା ଯେଉଁ ସମ୍ବଳ ଗୁଡ଼ିକ ବା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଆଉ ଥରେ ବୁଝିବାକୁ ଚେଷ୍ଟା କର, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାନେ ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ଆମକୁ ମିଳିଯାଇଛି, ଆମେ ଜାଣିଛେ ଯେ ସେଇ ପଦାର୍ଥ ଗୁଡ଼ିକ ବା ସେଇ ସମ୍ବଳ ଗୁଡ଼ିକ ଏଇ ଜାଗାରେ ଅଛି, କିନ୍ତୁ ତାକୁ ଆମେ ବ୍ୟବହାର କରିପାରୁନେ ଏବଂ ଭବିଷ୍ୟତରେ ତାକୁ ଆମେ ଉପଯୋଗ କରିପାରିବା ବା ବ୍ୟବହାର କରିପାରିବା ବୋଲି ଆଶା ରହିଛି, ସେଇ ସମ୍ବଳ ଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍, ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଯେଉଁ ଜଳ ଯେଉଁ ପ୍ରବାହିତ ହେଉଛି ୱାଟର, ତେଣୁ ଜଳ ପ୍ରବାହିତ ସମୟରେ ମଧ୍ୟ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରେ, କିନ୍ତୁ ଆମେ ଏବେ କରୁନାହିଁ, ବୁଝିପାରୁଛ ନାହିଁ? ତେଣୁ ସେଗୁଡ଼ିକ ଭବିଷ୍ୟତରେ କରାଯାଇପାରେ ଆଶା ରହିଛି। ତେଣୁ ଏଇଭଳି ଯେଉଁ ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ବା ବିଦ୍ୟୁତ ଉତ୍ପାଦନ ଏକ ସଂରକ୍ଷିତ ସମ୍ବଳର ଉଦାହରଣ ଅଟେ। ଏହାପରେ ଦେଖ, ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ମାଲିକାନା ଅନୁସାରେ ପ୍ରଥମେ ହେଲା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଏହାପରେ ଜାତୀୟ ସମ୍ବଳ ଏବଂ ଆଇଭିରେ ଆନ୍ତର୍ଜାତୀୟ ସମ୍ବଳ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଠାରେ ମାଲିକାନା ଅନୁସାରେ ମଧ୍ୟ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମେ ଆମେ ଦେଖିବା ବ୍ୟକ୍ତିଗତ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ନିଜର, ଯେମିତିକି ଚାଷ ଜମି ହେଇଗଲା ନିଜର, ଗୃହ ମାନେ ଘର ନିଜର, ରୋପଣ କୃଷି କରିବା ନିଜର, ଭୂମି ପୁଷ୍କରିଣୀ ମାନେ ପୋଖରୀ, ପୁଷ୍କରିଣୀ ମାନେ ପୋଖରୀ, କୂପ ମାନେ କୂଅ ଇତ୍ୟାଦି ନିଜର ରହିଥାଏ। ତେଣୁ ଆକୁ ଆମେ କହିପାରିବା ବ୍ୟକ୍ତିଗତ ସମ୍ବଳ। ଧରାଯାଉ ମୁଁ କହିବି ତମ ଘର, ଘର କହିବା ମନେକର, ତାହେଲେ ତୁମ ଘର ସେଇଟା ନିଜ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସମ୍ବଳ, କାହିଁକିନା ସେଇ ଘର ହେଉଛି ତୁମ ବାପାଙ୍କର ବା ତୁମର, ବୁଝୁଛ? ତେଣୁ ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ମାନେ ନିଜ ଅଧିକାରରେ ଯେଉଁ ସମ୍ବଳ ଗୁଡ଼ିକ ରହିଛି ତାକୁ ଆମେ କହୁ ବ୍ୟକ୍ତିଗତ ସମ୍ବଳ। ଏକ୍ଜାମ୍ପଲ୍ ହେଲା ଚାଷ ଜମି, ଗୃହ, ରୋପଣ କୃଷି, ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଏହାପରେ ଦେଖ ନେକ୍ସଟ ସେକେଣ୍ଡ ଆଇଟା ଅର୍ଥାତ୍ ଡବଲ ଆଇଟା, ଗୋଷ୍ଠୀଗତ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଗୁଡ଼ିକ ଗୋଷ୍ଠୀଙ୍କ ହାତରେ ରହିଥାଏ ବା କେତେକ ବ୍ୟକ୍ତି ବା କିଛି ମାନେ ଯେଉଁ ଗୋଷ୍ଠୀଙ୍କ ଅଧିକାର ରହିଥାଏ ତାକୁ ଆମେ କହୁ ଗୋଷ୍ଠୀଗତ ସମ୍ବଳ। ଦେଖ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଆଉ ଥରେ କହୁଛି, କେତେକ ଲୋକ ମିଶିକି କିମ୍ବା କୌଣସି ଗୋଷ୍ଠୀ, କେତେକ ଲୋକ ମିଶିଲେ ତାକୁ ଆମେ କହୁ ଗୋଟେ ଗୋଷ୍ଠୀ। ତେଣୁ କେତେକ ଗୋଷ୍ଠୀଙ୍କ ଅଧିକାରରେ ସ୍ଥାବର ହେଉ କିମ୍ବା ଅସ୍ଥାବର ହେଉ ସମ୍ପତ୍ତି ଯଦି ରହିଥିବ ତାକୁ ଆମେ କହୁ ଗୋଷ୍ଠୀଗତ ସମ୍ବଳ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଲା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ ଏବଂ ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି। ତେଣୁ ଯେଉଁ ଶ୍ମଶାନ, ଯେଉଁ ମଶାଣି ରହୁଛି ସବୁ ଗାଁରେ, ତେଣୁ ସେଇ ମଶାଣିଟା ଗୋଟିଏ ଗୋଷ୍ଠୀଗତ ସମ୍ବଳ, କାହିଁକିନା ସବୁ ଗାଁର ସବୁ ଲୋକ ସେଠାରେ ମାନେ ଯେତେବେଳେ କୌଣସି ବ୍ୟକ୍ତି କିମ୍ବା କିଏ ବି ମରିଯାଆନ୍ତି ସେଠାରେ ନେଇକି ତାଙ୍କୁ ପୋଡ଼ାଯାଏ। ତେଣୁ ଶ୍ମଶାନଟା ସମସ୍ତଙ୍କ ପାଇଁ, ତେଣୁ ୟାକୁ କହିଲେ ଆମେ ଗୋଷ୍ଠୀଗତ ସମ୍ବଳ। ଠିକ୍ ସେମିତି ଦେଖ ପୁଷ୍କରିଣୀ ମଧ୍ୟ, ଦେଖ ଏଠାରେ ଆମେ ପଢ଼ିଲେ ଯେ ପୁଷ୍କରିଣୀ ଆଉ କୂପ ଇତ୍ୟାଦି ବ୍ୟକ୍ତିଗତ ସମ୍ବଳ ଏବଂ ପୁଷ୍କରିଣୀ କୂପ ମଧ୍ୟ ହେବ ଗୋଷ୍ଠୀଗତ ସମ୍ବଳ। କାହିଁକି ଦେଖ ଲୋକ ବି ଅଛନ୍ତି ନିଜର ପୋଖରୀ ଅଛି, ନିଜର କୂଅ ଅଛି, ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁ ଗାଁରେ ମଧ୍ୟ ଗାଁ କୋଠିଆ ପୋଖରୀ ଅଛି ଆଉ ଗାଁ କୋଠିଆ କୂଅ ଅଛି। ତେଣୁ ଏଗୁଡ଼ିକ ମଧ୍ୟ ଗୋଷ୍ଠୀଗତ ସମ୍ବଳରେ ଇନକ୍ଲୁଡ଼ ହେବ। ଏହାପରେ ଦେଖ ଜାତୀୟ ସମ୍ବଳ କ'ଣ ନା, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ତେଣୁ ଆମ ଦେଶ, ଆମ ଭାରତ ଦେଶର ହେଲା ଭିତରେ ଯେତିକ ସମ୍ବଳ ଅଛି, ପ୍ରାକୃତିକ ସମ୍ବଳ ହେଉ, ସାଂସ୍କୃତିକ ସମ୍ବଳ ହେଉ କିମ୍ବା ମାନବ ସମ୍ବଳ ହେଉ, ସବୁଯାକ ସମ୍ବଳକୁ କୁହାଯାଏ ଜାତୀୟ ସମ୍ବଳ। ବୁଝିପାରୁଛ? ଅର୍ଥାତ୍ ଆମ ଦେଶ ଭିତରେ ଯେଉଁ ସମ୍ବଳ ଗୁଡ଼ିକ ରହିଛି, ସେ ଯେକୌଣସି ସମ୍ବଳ ହେଉ, ପ୍ରାକୃତିକ ସମ୍ବଳ ହେଉ, ସାଂସ୍କୃତିକ ସମ୍ବଳ ହେଉ କିମ୍ବା ମାନବ ସମ୍ବଳ ହେଉ, ସେଇ ସବୁଯାକ ସମ୍ବଳକୁ ଆମେ କହୁ ଜାତୀୟ ସମ୍ବଳ। ଏବଂ ଅନ୍ୟ ଭାଷାରେ କହିବାକୁ ଗଲେ ଆମେ ଯେତିକ ସମ୍ବଳ ଆମେ ପଢ଼ିଲେ ଏବେ, ସେଇ ପ୍ରତ୍ୟେକ ସମ୍ବଳ ଆମ ଦେଶ ସୀମା ଭିତରେ ଯଦି ଥିବ ତାହେଲେ ଆମେ ତାକୁ ଯାଇ କହିପାରିବା ଜାତୀୟ ସମ୍ବଳ। ଏବଂ ଘରୋଇ ସମ୍ବଳ ମଧ୍ୟ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେବ, କୂଅ ମଧ୍ୟ ହେବ, ପୋଖରୀ ମଧ୍ୟ ହେବ, ମାନେ ଯାହା ପଢ଼ିଲେ ଖଣିଜ ପଦାର୍ଥ ବି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ହେବ, କାହିଁକିନା ସେଇଟା ଆମ ଦେଶ ଭିତରେ ଅଛି, ଦେଶର ସୀମା ଭିତରେ ଅଛି। ଏବଂ ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ମନେ ରଖ ଆମ ଦେଶର ଜାତୀୟ ସମ୍ବଳ ଉପରେ ଗୋଟେ ଦେଶର ସମୃଦ୍ଧି ଆଉ ବିକାଶ ସଦାବେଳେ ନିର୍ଭର କରିଥାଏ। ଯେମିତିକି ଏକ୍ଜାମ୍ପଲ୍ ହେଲା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏମାନଙ୍କର ଯଦି ବିକାଶ ହେବ ତାହେଲେ ଦେଶର ସମୃଦ୍ଧି ହେବ ଏବଂ ବିକାଶ ମଧ୍ୟ ହେବ। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ମନେ ରଖ 12 ନଟିକାଲ ମାଇଲ ବା ପ୍ରାୟ 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ତେଣୁ ଗୋଟେ କଥା ମନେ ରଖ ଯେ ଆମ ଭାରତଟା ରହିଲା ଏଠି ହେଲା ଭାରତ ମାନଚିତ୍ରଟା। ତେଣୁ ଆମ ଭାରତ ମାନଚିତ୍ରର ମାନେ ଏଇ ଯେଉଁ ସମୁଦ୍ର ଇଆଡ଼େ ଅଛି, ଏପଟେ ସମୁଦ୍ର ଅଛି ଏରାକ, ତେଣୁ ଏଇ ସମୁଦ୍ରର କେତେ ନା 22.2 କିଲୋମିଟର ବା ତାକୁ କୁହନ୍ତି 12 ନଟିକାଲ ମାଇଲ, ଅର୍ଥାତ୍ 22.2 କିଲୋମିଟର। ତେଣୁ 22.2 କିଲୋମିଟର ଜଳ ପର୍ଯ୍ୟନ୍ତ ଆମ ଏହି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ବୁଝିଲ? ଏ 22.2 କିଲୋମିଟର ପାଣି ଯେଉଁ ରହିଛି ସମୁଦ୍ରରେ, ସେଇ ଯାଏଁ ମଧ୍ୟ ଆମେ ଜାତୀୟ ସମ୍ବଳ କହିପାରିବା। ବୁଝିପାରୁଛୁ? ତେଣୁ ପରୀକ୍ଷାରେ ଏଇଟା ପଡ଼ୁଛି ଡାଇରେକ୍ଟ। ଦେଖ, ତୁମର ଦେଇଛି 12 ନଟିକାଲ ମାଇଲ 12 ଯେଉଁ 22.2 କିଲୋମିଟର। ତେଣୁ ପରୀକ୍ଷାରେ ପକାଇ ଦେଇଥିବ 20 ନଟିକାଲ ମାଇଲ କେତେ ହେବ? ତୁମେ କ'ଣ କରିବ ନା 22.2 ହେଉଛି କେତେ? 12 ନଟିକାଲ ମାଇଲ ହେଉଛି 22.2 କିଲୋମିଟର। ତାହେଲେ ଗୋଟେ ନଟିକାଲ ମାଇଲ କେତେ ହେବ ନା 22.2 ବାଇ 12 ହେବ। ଯଦି ମୁଁ କହିବି 20 ନଟିକାଲ ମାଇଲ କେତେ ହେବ, 20ରେ ଗୁଣିଦେବ। ଯଦି ମୁଁ ପଚାରିବି 50 ନଟିକାଲ ମାଇଲ କେତେ ହେବ, 50ରେ ଗୁଣିଦେବ। ବୁଝିପାରୁଛ ନାହିଁ? ତେଣୁ ଏମିତି କୋଶ୍ଚିନ୍ ପଡ଼ୁଛି, ତେଣୁ ଆକୁ ତୁମେ ଭଲରେ ମନେ ରଖ। 1 ନଟିକାଲ ମାଇଲ ଯେଉଁ 12 ନଟିକାଲ ମାଇଲ ହେଉଛି 22.2 କିଲୋମିଟର। ଏହାପରେ ଦେଖ ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳଟା ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥିବ ତାକୁ ଆମେ କହୁ ଆନ୍ତର୍ଜାତୀୟ ସମ୍ବଳ। ଏବଂ ସମ୍ବଳ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲ। ଦେଖ, ଏଠାରେ ବି ଦେଇଛି 200 ନଟିକାଲ ମାଇଲ ହେଉଛି 370 କିଲୋମିଟର। ବୁଝୁଛ ନାହିଁ? ତେଣୁ ୟାକୁ ମଧ୍ୟ ମନେ ରଖ। ର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଭୁକ୍ତ। ଏବଂ ସମୁଦ୍ର ଉପକୂଳରେ ମଧ୍ୟ ଯେଉଁ ଲ୍ୟାଣ୍ଡକୁ ଛାଡ଼ିକି କେତେ 370 କିଲୋମିଟର ପର୍ଯ୍ୟନ୍ତ ବା 200 ନଟିକାଲ ମାଇଲ ପର୍ଯ୍ୟନ୍ତ ମଧ୍ୟ ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଏବଂ ଏହା ଉପରେ ଆନ୍ତର୍ଜାତୀୟ ଅନୁଷ୍ଠାନ ବିଶ୍ୱ ଜାତିସଂଘ UN ର କର୍ତ୍ତୃତ୍ୱ ରହିଥାଏ। ତେଣୁ ବିଶ୍ୱ ଜାତିସଂଘ ର କର୍ତ୍ତୃତ୍ୱ ମଧ୍ୟ ରହିଥାଏ ସେଇ ଆନ୍ତର୍ଜାତୀୟ ଅନୁଷ୍ଠାନ ବା ଆନ୍ତର୍ଜାତୀୟ ସମ୍ବଳ ଉପରେ। ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତେଣୁ UN ବିନା ବା ବିଶ୍ୱ ଜାତିସଂଘ ବିନା କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତେଣୁ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସମ୍ବଳ ବିକାଶର ଯୋଜନା ଠାରୁ ପଢ଼ିବା। ଏଥିସହିତ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। Thank you.